କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ଗୋତମୁଣ୍ଡା ଗ୍ରାମର ଅରକ୍ଷିତ ନାୟକ ଏବଂ ସୁଶୀଳା ନାୟକଙ୍କ 4 ବର୍ଷର ପୁଅ ତୁମେଶ୍ୱର ନାୟକ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ନା ଉଠିପାରେ, ନା ବସିପାରେ, ନା କଥା କହିପାରେ। ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ। ଅରକ୍ଷିତ ଆର୍ଥିକ ଅଭାବରୁ ପୁଅ ତୁମେଶ୍ୱରଙ୍କ ଚିକିତ୍ସା କରିପାରୁନାହାନ୍ତି। ତାଙ୍କର ତିନି ପୁଅ ଏବଂ ପତି ପତ୍ନୀଙ୍କୁ ନେଇ ପରିବାର। ପୁଅମାନେ ଛୋଟ ଛୋଟ ଥିବାରୁ ମା ତାଙ୍କର ସେବା ପାଇଁ ଘରେ ରହୁଥିଲେ। ଅରକ୍ଷିତ ଏମାନଙ୍କ ଭରଣ ପୋଷଣ ପାଇଁ ମୂଲ ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାନ୍ତି। ଏହି ପରିସ୍ଥିତିରେ ତୁମେଶ୍ୱରଙ୍କ ଚିକିତ୍ସା କେମିତି ବା କରିପାରିବେ? ଅରକ୍ଷିତ ନାୟକ ଅତି ଗରିବ। ସେ ଚାଳ ମାଟିରେ ତିଆରି ଘରେ ରହୁଛି। ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଘର ତିଆରି କରିବା ପାଇଁ ଆର୍ଥିକ ସମ୍ବଳ ମଧ୍ୟ ନାହିଁ। ସରକାରଙ୍କ ଆବାସ ଯୋଜନା ମଧ୍ୟ ମିଳିନାହିଁ। ପଞ୍ଚାୟତର ଚାଉଳ ଡାଲିର ସୁବିଧା, ଏହିସବୁ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସରପଞ୍ଚ ଦୃଷ୍ଟି ଦେଉନାହାନ୍ତି। ସରକାର କିନ୍ତୁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ରହିଛି, ହେଲେ ତାହାର ସଦୁପଯୋଗ ହେଉନାହିଁ। 4 ବର୍ଷ ହେଲା ଦିବ୍ୟାଙ୍ଗ ତୁମେଶ୍ୱରକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହିଁ, ନା ପାଉଛି ଦିବ୍ୟାଙ୍ଗ ଭତ୍ତା। ପ୍ରଶାସନ ତୁମେଶ୍ୱର ନାୟକ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇବା ସହ ଦିବ୍ୟାଙ୍ଗ ଭତ୍ତା ଏବଂ ଅରକ୍ଷିତ ନାୟକଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଓ ରାସନ କାର୍ଡ ଯୋଗାଇ ଦିଅନ୍ତେ, ତାଙ୍କ ପରିବାର ଉପକୃତ ହୋଇପାରନ୍ତା। ଆମ ପ୍ରତିନିଧି ସରପଞ୍ଚଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ସରପଞ୍ଚଙ୍କ ସହ ସାକ୍ଷାତ ହୋଇପାରିନି। ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ରହିଲା।
ଅସୁବିଧା ହେଲେ ଆଜ୍ଞା, ମୋ ଛୁଆ ତ ଡାଙ୍ଗ ଡାଙ୍ଗ ଛାଟ ଛାଟ କରିଦେସି। ମୋ ଛୁଆ ମୁଇଁ ଭାତ ଖେଉଥିଲେ ବି ଆଜ୍ଞା, ଭାତକେ ଛାଣି ଦେଇକିନା ମୁଇଁ ଧେସି। ତିନି ତିନିଟା ଛୁଆକେ, ଏଇ ଛୁଆକେ ଦେଖିବି କି ଏ ଛୁଆକେ ଦେଖିବି କି ଆର୍ ଗୋଟେ ଛୁଆକେ ଦେଖିବି, ଜାନୁଛ କେତେ ଅସୁବିଧାରେ ଅଛି ଆଜ୍ଞା।
କାଣା ହେଇଛେ ଛୁଆକେ?
ଆଜ୍ଞା, ଏକରେ ଝାଡ଼ା ବସବି ବଲବାର୍ନି, ଏକରେ ଦୁଇ ତିଜି ବଲବାର୍ନି, ବିକଲାଙ୍ଗ ହେଇଯାଇଛେ ଆଜ୍ଞା। ପିସାବ କରବି ବଲବାର୍ନି, ଝାଡ଼ା ବସି ବଲବାର୍ନି, ମଚି ଦୁଖି ପାରବାର୍ନି, କିଛି କରି ପାରବାର୍ନି, ଖାଲି ଡାଙ୍ଗ ଡାଙ୍ଗ ଛାଟ ଛାଟ କରିକିନା ଅଛି ଆଜ୍ଞା।
କେତେ ବର୍ଷ ହେଲା ଛୁଆ?
4.5 ବର୍ଷ ହେଲା ଆଜ୍ଞା।
ପ୍ରଶାସନ ଜଣାଇଛନ୍?
4.5 ବର୍ଷ ହେଲା ଆଜ୍ଞା। କିଛି ମୋ ଛୁଆକେ ଚଉଲ ମିଲବାର୍ନି, ଗୁଲ ମିଲବାର୍ନି, କିଛି ସରକାର କିଛିଟା ନି ମିଲବାର ଆଜ୍ଞା, ସାହାଯ୍ୟ ନି ମିଲବାର ଆଜ୍ଞା। ସରପଞ୍ଚ ମେମ୍ବର ମାନେ କିଛି ଦେଖୁଛ ତ ଆଜ୍ଞା, କିଛି କରିଦି ପାରବାନି, କିଛି କରବାନି ଆଜ୍ଞା। ଜାଣିଛ, ଘର କୁରିଆ କିଛି କରିଦେବାନି। ଇ ଘର ଦ୍ୱାର ନ ଅଛେ ଆଜ୍ଞା, ଇ ଘର ଦ୍ୱାର କରୁଛେଁ, କୁଲି ଭୂତି କରି ଖେଇ ଯିବା ଲୋକ ଆଜ୍ଞା। ଆମେ ଧରିକ ଛୁଆକେ ସେ ଧରିକରି ବସି କରି ଥିବି କି କୁଲି ଭୂତି ସେ କରିଯିବି?
କୋକସରାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।